ଦୁର୍ଘଟଣା ବଦଳାଇ ଦେଇଛି ଜୀବନ ଗତିପଥ। ସହାୟତା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ଏବଂ କରିଛନ୍ତି ଆକୁଳ ନିବେଦନ। ପୋଲିସ ଚାକିରି କରି ପରିବାର ଚଳାଇବାର ସ୍ୱପ୍ନ ଦେଖିଥିଲେ ଯୁବକ, କିନ୍ତୁ ଏବେ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ଯାଜପୁର ବଡ଼ଚଣା ବାଲିକୁଦାର ପ୍ରଶାନ୍ତ ଓଝା ଇଣ୍ଟରଭ୍ୟୁ ଦେବା ପାଇଁ ଯାଉଥିବା ବେଳେ ଦୁର୍ଘଟଣାର ଶିକାର ହୋଇ ଏବେ ଯନ୍ତ୍ରଣା ଭୋଗୁଛନ୍ତି। 6 ଥରରୁ ଅଧିକ ସମୟ ତାଙ୍କର ଅସ୍ତ୍ରୋପଚାର ହୋଇସାରିଥିବା ବେଳେ ଏବେ ଜୀବନ ସହିତ ସଂଘର୍ଷ କରୁଛନ୍ତି ପ୍ରଶାନ୍ତ। ବୃଦ୍ଧ ବାପା ମୂଲ ମଜୁରୀ ଲାଗି ପରିବାର ଚଳାଉଥିବା ବେଳେ ପୁଅର ଚିକିତ୍ସା ପାଇଁ ଅର୍ଥ ଯୋଗାଡ଼ିବା ମଧ୍ୟ ତାଙ୍କ ପକ୍ଷରେ ସମ୍ଭବପର ନୁହେଁ। ସେପଟେ ପ୍ରଶାନ୍ତଙ୍କର ଆଉ ଥରେ ଅସ୍ତ୍ରୋପଚାର କରିବା ପାଇଁ ଡାକ୍ତର କହୁଥିବା ବେଳେ ପାଖରେ ଅର୍ଥର ଅଭାବ ରହୁଛି। ଏନେଇ କିଛି ସାହାଯ୍ୟ ସହଯୋଗ ମାଗିଛନ୍ତି ପ୍ରଶାନ୍ତ। ଏକ ଚିଠିରେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି ଏବଂ କିଛି ସହାୟତା ପାଇଁ ମଧ୍ୟ ଆକୁଳ ନିବେଦନ କରିଛନ୍ତି। ଯଦି କିଛି ସହାୟତା ଯୋଗାଇ ଦିଆଯାଆନ୍ତା, ତାହେଲେ ପୁଣି ଥରେ ଯେଉଁ ସ୍ୱପ୍ନ ଅଧାରେ ରହିଯାଇଥିଲା ସେ ସ୍ୱପ୍ନ ପୂରଣ ହୋଇପାରନ୍ତା ଏବଂ ତାଙ୍କ ପରିବାର ଖୁସିରେ ଚଳିପାରନ୍ତା।
ITI +2 ଯାଏଁ ପଢ଼ିଛି। ମୋର ଗୋଟେ ଇଣ୍ଟରଭ୍ୟୁ ଥିଲା କାଲକାଟାରେ 2016 ମସିହା ଅକ୍ଟୋବର ମାସ 2 ତାରିଖ ଦିନ। ମୁଁ ଯାଉଥିବା ବେଳେ ବାଲେଶ୍ୱର ପାଖରେ ମୋର ଆକ୍ସିଡେଣ୍ଟ ହେଲା, ଜଳେଶ୍ୱର ପାଖରେ। ସେରେ ଯାଉଥିଲି, ଟ୍ରକ୍ ପଛରୁ ଧକ୍କା ଦେଲା। ତାପରେ ମୁଁ ସାଙ୍ଗେ ସାଙ୍ଗେ ରାତିକା ରାତି ମୋତେ ବାଲେଶ୍ୱର ହସ୍ପିଟାଲକୁ ନେଇଗଲେ। ତାପରେ ରେଫର କଲେ ସକାଳୁ କଟକ। ତାପରେ କଟକରେ ମୁଁ ଚିକିତ୍ସିତ ହେଉଥିଲି। 6 ଥର ଅପରେସନ୍ ସରିଲା, ତଥାପି ଏପର୍ଯ୍ୟନ୍ତ ଗୋଡ଼ ଠିକ୍ ହେଇପାରିଲାନି। ମୁଖ୍ୟମନ୍ତ୍ରୀକି ଦରଖାସ୍ତ ଲେଖିଛି ଯେ ମୁଖ୍ୟମନ୍ତ୍ରୀ କିଛି ମୋତେ ସାହାଯ୍ୟ କରନ୍ତୁ ଆଉ ମୁଁ ଆଉ ଥରେ ଚିକିତ୍ସିତ ହେଇପାରିବି।
6 ଥର ଅପରେସନ୍ ହେଲାଣି। ଜମି 10 ଗୁଣ୍ଠ ମୋର ଥିଲା, ତାକୁ ମୁଁ ବିକ୍ରି କରି ସାରିଛି ସେଇ ଅପରେସନ୍ ପାଇଁ। ଆଉ ମୋ ପାଖରେ ଆର୍ଥିକ ସହାୟତା ଆଉ କିଛି ବି ନାହିଁ। ଡାକ୍ତରାଣୀ କହୁଛନ୍ତି ଗୋଡ଼ଟାକୁ କାଟିଦେବେ ବୋଲିକି। ଏଇ ରେସନ ଚାଉଳ ଗଣ୍ଡେ ମିଳେ। ମୋ ଦେହ ପା ବି ଖରାପ, ମୋତେ 62 ବର୍ଷ ହେଲାଣି, ମୋ ଦେହ ପା ଖରାପ। ଆଉ ମୁଁ ଦିନେ କାମ କଲେ 8 ଦିନ ବି ଘରେ ବସୁଛି। ମୁଁ ବି ବାଲି ସିମେଣ୍ଟ କାମ କରେ, ମୂଲିଆ କାମ। ଆଉ ତାପରେ ଏ ପୁଅଟି ତ ଏଇଭଳି ପୋଷିବା କଥା, ଯେଉଁ ପୁଅ ପୋଷିବା କଥା ସେ ପୁଅ ତ ଆଜି ଘରେ ପଡ଼ିକି ରହିଲା।